ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ନା ଆଜିର କ୍ଲାସ୍ରେ ଆମେ ନା ୟୁନିଟ୍ ୱାନ୍ ଏବଂ ୟୁନିଟ୍ ଟୁର ଯାହାକି ଇଂଲିଶ ମିଡ଼ିୟମର ଯାହା କ୍ୱେଶ୍ଚନ୍ ଅଛି ଏବଂ VST ଅଛି ବା ଭେରି ସିମିଲାର ଟେଷ୍ଟ ଏବଂ ତା'ର ସର୍ଟ କ୍ୱେଶ୍ଚନ୍, ଓକେ, ଯାହାକି ଆମର ୟୁନିଟ୍ ନମ୍ବର ୱାନ୍ ଏବଂ ୟୁନିଟ୍ ନମ୍ବର ଟୁର ଆମେ ଇଂଲିଶ ମିଡ଼ିୟମର ତା'ର କ୍ୱେଶ୍ଚନ୍ ଆମେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ନିହାତି ପିଲାମାନେ ବହୁତ ସାରା ରିକ୍ୱେଷ୍ଟ କରୁଥିଲେ। ନିହାତି ପିଲାମାନେ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମକୁ କଲେକ୍ଟ କରିବାକୁ ପଡ଼େ, ତାପରେ ଆମେ ଅପଲୋଡ଼ କରିବାକୁ ପଡ଼ୁ। ତେଣୁ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ପ୍ରଶ୍ନ ଅଛି ନା, wealth definition of economics was given by whom? Wealth definition ଆମର କିଏ? Adam Smith. Adam Smith, father of economics, ଯାହାକି ଆମର ତାଙ୍କର ଡେଫିନେସନ୍ କ'ଣ ଆମର ୱେଲ୍ଥ ଡେଫିନେସନ୍। ଓକେ, ନେକ୍ସଟ ହେଉଛି ଆମର who said economics is a science of welfare? Science of welfare ଆମର ନା ମାର୍ଶାଲ, ଓକେ, ଆଲଫ୍ରେଡ୍ ମାର୍ଶାଲ। ନେକ୍ସଟ ହେଉଛି who propounded by the scarcity definition of economics? ଆମର ସ୍କାରସିଟି ଡେଫିନେସନ୍ ଆମର ଲିଓନେଲ୍ ରବିନ୍ସ ଆମର ନା ସ୍କାରସିଟିର ଡେଫିନେସନ୍ ଆମର ପ୍ରପୋଣ୍ଡ କରିଥିଲେ। ନେକ୍ସଟ ହେଉଛି which following is not a characteristics of human wants? ଆମର ଏଥିମଧ୍ୟରୁ କେଉଁଠି ଆମର ହ୍ୟୁମାନ୍ ୱାନ୍ସର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଏଥିରେ ଆମର କ'ଣ ନା ୱାଣ୍ଟସ୍ ଆର୍ ଅନଲିମିଟେଡ଼, ଏ ତ କରେକ୍ଟ ଅଛି। Wants are competitive, wants are competitive. Next ହେଉଛି ୱାଣ୍ଟସ୍ ଆର୍ not alternative ଏବଂ ୱାଣ୍ଟସ୍ ଆର୍ ରିକ୍ୱାୟାର। ତେଣୁ ଏଠାରେ ଆମର କ'ଣ ହେବ ନା wants are not alternative. ଆମର ଇଏ ହେଉଛି ଆମର ନା ହ୍ୟୁମାନ୍ ୱାଣ୍ଟସର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ, not a characteristics. Next ହେଉଛି ନା wrist watch of a college student is a necessary, comfort, luxury, necessary of life? Okay, ନା ଆମର କ'ଣ ନା ନେସେସରି ଅଫ୍ ନେସେସରି। ଏଥିରେ ମୁଖ୍ୟତଃ ନେସେସରି ଅଫ୍ ଲାଇଫ୍, ନେସେସରି ହେବ। ନେକ୍ସଟ ହେଉଛି which of the following is not a public good? ଏଥିମଧ୍ୟରେ ଆମର କେଉଁଠି ଆମର ପବ୍ଲିକ୍ ଗୁଡ୍ସ ନୁହେଁ? ନା ଡିଫେନ୍ସ ସର୍ଭିସ୍ ଆମର ତ ପବ୍ଲିକ୍ ଗୁଡ୍ସ, ଷ୍ଟ୍ରିଟ୍ ଲାଇଟ୍ ତ ଆମର ପବ୍ଲିକ୍ ଗୁଡ୍ସ, ମୋଟର ସାଇକେଲ ତ ଆମର ନିହାତି ଆମର ଇଏ କ'ଣ ପ୍ରାଇଭେଟ୍ ଗୁଡ୍ସ ହେଇଯିବ, ପୋଲିସ ସର୍ଭିସ୍ ମଧ୍ୟ ଆମର ପବ୍ଲିକ୍ ଗୁଡ୍ସ। ତେଣୁ ଏଠି ଆମର ମୋଟର ସାଇକେଲ ଆମର କ'ଣ not a public goods. Next ହେଉଛି which of the following is a not wealth? ଆମ ଏଥିମଧ୍ୟରେ କେଉଁଠି ଆମର ୱେଲ୍ଥ ନୁହେଁ ନା house, debenture of company, government hospital, TV set. TV set ଏଥିମଧ୍ୟରୁ କେଉଁଟା ଆମର ନା ୱେଲ୍ଥ ନୁହେଁ? ନା ଡିଭେଞ୍ଚର ଅଫ୍ କମ୍ପାନୀ ଆମର ଏଥିରେ ମୁଖ୍ୟତଃ ୱେଲ୍ଥ ନୁହେଁ, ଆମେ ତାକୁ ୱେଲ୍ଥ ରୂପେ କମ୍ପେୟାର କରାଯାଏ। ଓକେ, ନେକ୍ସଟ ହେଉଛି ଆମର ନା +2 certificate is not a wealth because it is not no utility, no marketability, no external possession ଏବଂ ନୋ ସ୍କାରସିଟି। ଏଇ ଆମର ଥାର୍ଡ଼ ହେଉଛି ଆମର ନା because of not a wealth, not a wealth, ତାର ଏକ୍ସଟର୍ନାଲିଟି ନାହିଁ ନା। ନେକ୍ସଟ ହେଉଛି what type of wealth is Hirakud Dam? Hirakud Dam ଆମର it is କ'ଣ ନା types of national wealth, national wealth. Next ହେଉଛି what is called the value of thing expressed in terms of money? ଆମର in explore what is the value of things expressed in terms of money? ଯଦି ଆମର ଟର୍ମସ୍ ମନିକୁ ଯଦି ଆମର ଭ୍ୟାଲୁ ଅଫ୍ ଥିଙ୍ଗସ୍ ଯଦି ଆମେ ଏକ୍ସପ୍ରେସ୍ କରିବା, ତାକୁ କ'ଣ କୁହାଯିବ? ପ୍ରାଇସ୍। ଓକେ, ନେକ୍ସଟ ହେଉଛି ନା ତାର by not changing the underline word. ଆମର ଅଣ୍ଡରଲାଇନ୍କୁ ଚେଞ୍ଜ ନ କରିକି ଆମେ ତାକୁ କରେକ୍ଟ କରିବାକୁ ପଡ଼ିବ। ତେଣୁ ସୋ ଫାଷ୍ଟ ଆମର କ'ଣ ଅଛି ନା what of Mahanadi is an economic goods? ଆମର ୱାଟର ଅଫ୍ ମହାନଦୀ କ'ଣ ଆମର ନା free goods. Okay, free goods ଆମର। ନେକ୍ସଟ ହେଉଛି the free goods have value in exchange. କେଉଁ ଗୁଡ୍ସର ଆମର ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ଅଛି ନା କେବଳ ଇକୋନୋମିକ୍ ଗୁଡ୍ସର ଆମର କେବଳ ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ଅଛି, ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ଅଛି। ତେଣୁ ଆମର କ'ଣ ହେବ ଏଠାରେ? ଫ୍ରି ଗୁଡ୍ସ ବଦଳରେ କ'ଣ ହେବ ନା ଇକୋନୋମିକ୍ ଗୁଡ୍ସ। ନେକ୍ସଟ ହେଉଛି Paradip Port is a private good. Paradip Port is ଆମର ନା ସୋସିଆଲ ଗୁଡ୍ସ। ନେକ୍ସଟ ହେଉଛି motor car for a district judge is luxury? No, it is necessary. Next ହେଉଛି television set is a capital goods. Television set is a ଆମର କନଜ୍ୟୁମର ଗୁଡ୍ସ। ନେକ୍ସଟ ହେଉଛି nutrition of food for a labour is necessary of life. It is of necessary of efficiency ହେବ। ଆମର ଏଫିସିଏନ୍ସିକୁ, ତାର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ପାଇଁ, ତାର ଏଫିସିଏନ୍ସିକୁ ଆମର ଇନକ୍ରିଜ୍ କରିବା ପାଇଁ ଆମକୁ କ'ଣ ଦରକାର ନା ନ୍ୟୁଟ୍ରିସନ୍ ଦରକାର। କାହା ପାଇଁ ନା ଲେବର ପାଇଁ। ତେଣୁ ଲେବରକୁ ଯଦି ଆମେ ନ୍ୟୁଟ୍ରିସନ୍ ଦେବା, ତାହେଲେ କ'ଣ ହେବ? ତାର ଏଫିସିଏନ୍ସିଟା, ତାର ଲେବର ଫୋର୍ସଟା କ'ଣ ହେବ? ଚେଞ୍ଜେସ୍ ଆସିବ। ତେଣୁ ଏଠାରେ ଆମର କ'ଣ nutrition for foods, nutrition of food for a labour is necessary of କ'ଣ ଏଫିସିଏନ୍ସି ଅଫ୍ ଏ ଲାଇଫ୍ ନାହିଁ, ଏଫିସିଏନ୍ସି ହେବ। ଓକେ, ନେକ୍ସଟ ହେଉଛି refrigerator is an intermediate goods ନା refrigerator is a final goods, intermediate goods ନୁହେଁ। ନେକ୍ସଟ ହେଉଛି the share of a company is not wealth because it is no scarcity, it is no scarcity. ଏବେ ମୁଁ ତୁମମାନଙ୍କୁ କହିଥିଲି ନା ଏଥିରେ କ'ଣ ହେବ ନା ଏଥିରେ ଆମର ନୋ ଏକ୍ସଟର୍ନାଲ ପ୍ରୋସେସନ୍ ହେବ। ଓକେ, ଇଏ ଆମର ଥାର୍ଡ଼ ନମ୍ବର ଏଇ ଆନ୍ସର୍ଟି ଆମର ସେଥିରେ ଏଡ଼୍ ହେବ। ଓକେ, ନା କହୁଥିଲା ନା ଆମର the share of company is not wealth because it is no scarcity. ଏଥିରେ ନୋ ସ୍କାର୍ସିଟି, ନୋ, ଏଥିରେ ନୋ ଏକ୍ସଟର୍ନାଲିଟି ପ୍ରୋସେସନ୍ ହେବ। ନେକ୍ସଟ ହେଉଛି the principles of exclusion is not applicable to private goods. ଆମର ପ୍ରାଇଭେଟ୍ ଗୁଡ୍ସରେ ଆମର ନା ପ୍ରିନ୍ସିପଲ୍ସ ଅଫ୍ ଏକ୍ସକ୍ଲୁଜନ୍ ମୁଖ୍ୟତଃ ଆଡ଼୍ ହେବନି। କେଉଁ ଗୁଡ୍ସ କ୍ଷେତ୍ରରେ ଆମର ପ୍ରାଇସ୍ ଅଫ୍ ଇନକ୍ଲୁଜନ୍ ମୁଖ୍ୟତଃ ଆଡ଼୍ ହେବନି ନା ଏଠାରେ ଆମର ପବ୍ଲିକ୍ ଗୁଡ୍ସ କ୍ଷେତ୍ରରେ। ଓକେ, ପବ୍ଲିକ୍ ଗୁଡ୍ସ କ୍ଷେତ୍ରରେ ମୁଖ୍ୟତଃ ଏଠାରେ ଆମର ପ୍ରିନ୍ସିପଲ୍ସ ଅଫ୍ ଏକ୍ସକ୍ଲୁଜନ୍ ଏଥିରେ ମୁଖ୍ୟତଃ ଆମର ଆଡ଼୍ ହେବନି, କିନ୍ତୁ ପ୍ରାଇଭେଟ୍ ଗୁଡ୍ରେ ଆଡ଼୍ ହେବ। କିନ୍ତୁ ପବ୍ଲିକ୍ ଗୁଡ୍ସରେ ଆମର ଏଇ ଏକ୍ସକ୍ଲୁଜନଟା ଆମର ଆଡ଼୍ ହେବ ନାହିଁ ବା ଆପ୍ଲିକେବଲ୍ ହେବ ନାହିଁ। ଓକେ, ଏଠାରେ ପ୍ରାଇଭେଟ୍ ଗୁଡ୍ସ ବଦଳରେ କେଉଁ ଗୁଡ୍ସ ହେବ ନା ପବ୍ଲିକ୍ ଗୁଡ୍ସ। ଓକେ, ନେକ୍ସଟ ହେଉଛି the non material goods are not wealth. It is wealth, it is wealth. Okay, not ନାହିଁ, ୱେଲ୍ଥ ହେବ। ଏହା ଥିଲା ତୁମମାନଙ୍କର ୟୁନିଟ୍ ୱାନ୍ର ତୁମର ନା MCQ। ଏବଂ ଦେଖ ତୁମମାନେ ପିଲାମାନେ, ଏମିତି ୱାନ୍ ସେଣ୍ଟେନ୍ସରେ ନିହାତି ତୁମମାନଙ୍କର ଏମିତି ପଚାରେ ନା what is utility, what is economy, what do mean by production possibility curve, micro economy as economy goods, what do mean by want, skill of doctor not tested of wealth, what do mean by value in economics, rotten egg is not wealth, the types of wealth is bank draft. ଏମିତି ଆସିବନି। ଇକୋନୋମି ଗୁଡ୍ସ କ'ଣ, central problem of an economy, producer goods କ'ଣ, ୱେଲ୍ଥ କ'ଣ, ପବ୍ଲିକ୍ ଗୁଡ୍ସ କ'ଣ, ସାଇନ୍ସ ଅଫ୍ ଚଏସ୍ କ'ଣ, ନେସେସରି କ'ଣ, ଇକୋନୋମି ଗୁଡ୍ସ କ'ଣ, ଲିମିଟେସନ୍ ଅଫ୍ ଇକୋନୋମି। ଏମିତି ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ର କିଛି ଆସିବ। ଏବଂ ଏଥିରେ ତୁମମାନେ ଦେଖ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆମେ ନିହାତି ଜାଣିବା ଦରକାର ନା ଏଥିରେ କ'ଣ ଅଛି ନା ଆମର ଡିଷ୍ଟିଂସନ୍ ବିଟୱିନ୍ ନିହାତି ଆମର ସୁପର ସିଓର ଆମର କ'ଣ ଆସେ ନା free goods and economy goods। ସେ ବହୁତ ରେଣ୍ଡମଲି ବା ସିଲେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍। ଏବଂ ପ୍ରାଇଭେଟ୍ ଗୁଡ୍ସ ଏବଂ ପବ୍ଲିକ୍ ଗୁଡ୍ସ, ଇଏ ମଧ୍ୟ ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଫାର୍ଷ୍ଟ ୟୁନିଟ୍ର। ଏବଂ ତା'ର value and price, it is most important. Free goods ଏବଂ ଗୁଡ୍ସରୁ ନିହାତି ସେ ସୁପର ସିଓର ସେ ଗୋଟେ ଗୋଟେ କିମ୍ବା ଦୁଇଟା ସେ ଡିଷ୍ଟିଂସନ୍ ନିହାତି ପଚାରିବ। ତେଣୁ ଫ୍ରି ଗୁଡ୍ସ, ଇକୋନୋମିକ୍ ଗୁଡ୍ସ ନିହାତି ଦେଖିକି ଯାଅ। ପ୍ରାଇଭେଟ୍ ଗୁଡ୍ସ, ପବ୍ଲିକ୍ ଗୁଡ୍ସ ଏହା ବି ଦେଖିକି ଯାଅ। ନେକ୍ସଟ ତା ସହିତ value and price. Next ହେଉଛି ଆମର ନା ମେଟେରିଆଲ୍ ଗୁଡ୍ସ ଏବଂ ନନ୍, ଏଥିରେ ଆସିବନି। ଆମର କ'ଣ ଆମର କନଜ୍ୟୁମର ଗୁଡ୍ସ ଏବଂ producer goods, it is most important. ଆଉ free goods and economic goods, private goods and public goods, value and price, it is most important for distinction between. Okay, ତେଣୁ ଏ ସମସ୍ତ ଦେଖ, କନଜ୍ୟୁମର ଗୁଡ୍ସ ଏବଂ ପ୍ରଡ୍ୟୁସର ଗୁଡ୍ସ, ଏ ସମସ୍ତ ଡିଷ୍ଟିଂସନ୍ ନାଇଁକି ଏ ନିହାତି ସେ ସୁପର ସିଓର ସେ ନିହାତି ଡିଷ୍ଟିଂସନ୍ରେ ନିହାତି ପଚାରିବ, ଏଇଟା ପଚାରିବ। ଗୁଡ୍ସରୁ ନିହାତି ସବୁବେଳେ ପଚାରେ ଏବଂ ଭ୍ୟାଲୁ ଆଣ୍ଡ ପ୍ରାଇସ୍ ମଧ୍ୟ ବେଳେବେଳେ ପଚାରିଦିଏ। ହଁ, ତେଣୁ ଏ ସମସ୍ତ goods, material goods, non material goods, ଏ ସମସ୍ତ ବି ଦେଖିକି ଯାଅ। ଓକେ, ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ ୟୁନିଟ୍ର ତାର MCQ। Okay, ଯାହାକି ଆମର ନା କ'ଣ କନଜମ୍ପସନ୍ ଚାପ୍ଟର, ସେଥିରୁ ଆମର ନିହାତି ଆମେ ତାର ଦେଖିବା। ପ୍ରଥମ MCQ କ'ଣ ଅଛି? The desire to have a commodity or service is called. Desire to have commodity or service is called ମୁଖ୍ୟତଃ ଆମର ତାକୁ କ'ଣ କୁହାଯିବ? ୱାଣ୍ଟସ୍ କୁହାଯାଏ। ନେକ୍ସଟ ହେଉଛି welfare definition of economy was given by. Welfare definition, again welfare definition କିଏ ଆମର ପ୍ରଦାନ କରିଥିଲେ ବା କିଏ ଆମର ଗିଭେନ୍ କିଏ, ହଁ, ଗିଭେନ୍ ବାଇ ହୁମ୍ ନା ଆମର ୱେଲଫେୟାର ଡେଫିନେସନ୍ ମୁଖ୍ୟତଃ ଆମର ଆଲଫ୍ରେଡ୍ ମାର୍ଶାଲ ମୁଖ୍ୟତଃ ଆମର ପ୍ରଦାନ କରିଥିଲେ। ଓକେ, ଆଲଫ୍ରେଡ୍ ମାର୍ଶାଲ। ନେକ୍ସଟ ହେଉଛି a book, The Nature and Significance of Economy, The Nature and Significance of Economy Science is written by ଆମର ନା ପ୍ରଥମେ ଆମର An Enquiry into the Nature and Causes of Wealth of Nation, ଯାହାକି 1776, okay, the Adam Smith. The Principles of Economics 18 ବୋଧେ 1890, 18 ବୋଧେ 18 ସମଥିଙ୍ଗ ରହିଯିବ। ତାପରେ The Nature and Significance of Economics who is given by ଆମର Neal and Robbins. Okay, next ହେଉଛି the goods which satisfy human wants directly is called. Directly ଯଦି ଆମର ହ୍ୟୁମାନ୍ ୱାନ୍ସକୁ ଯଦି ଗୋଟେ ଗୁଡ୍ସ ଯଦି ଆମର ସାଟିସ୍ଫାଏ କରିବ, ତାକୁ ଆମର କ'ଣ କୁହାଯିବ? କନଜ୍ୟୁମର ଗୁଡ୍ସ। ଯଦି ଇନଡାଇରେକ୍ଟ ଆସିବ, ତାହେଲେ ଆମର producer goods. Okay, next, by making a table, carpenter create ଆମର ଫର୍ମ ୟୁଟିଲିଟି। ଓକେ, ନେକ୍ସଟ ହେଉଛି the satisfaction of human wants is called consumption. The satisfaction of human wants is called ଆମର ତାକୁ କ'ଣ କୁହାଯିବ? ଆମର କନଜମ୍ପସନ୍ କୁହାଯିବ। ନେକ୍ସଟ ହେଉଛି ଆମର wealth is not wealth, health ଆମର, ସରି, ଏଠାରେ ଆମର କ'ଣ, wealth is not health wealth because it is no scarcity, ଆମର utility, marketability, none of the above, none of the above. ଗୋଟେ ମିନିଟ୍ ପିଲାମାନେ। ନା କ'ଣ, wealth is not wealth କାରଣ it is କ'ଣ ସ୍କାର୍ସିଟି, ଏ ତ ସ୍କାର୍ସିଟି ଅଛି, ୟୁଟିଲିଟି ଅଛି, ମାର୍କେଟେବିଲିଟି ଅଛି। ଆମର ଏଥିରେ କ'ଣ none of the above, none of the above. ଏଠାରେ ମାର୍କେଟେବିଲିଟି ନୁହେଁ। ନେକ୍ସଟ ହେଉଛି the motor car for a busy doctor is a the motor car for a busy doctor is ଆମର କ'ଣ ଆମର ନେସେସରି ଗୁଡ୍ସ। ନେକ୍ସଟ ହେଉଛି when marginal utility diminishes total utility. ଆମର ଏଥିରେ ଆମର ତିନୋଟି ରିଲେସନ୍ ଅଛି। ଆମର ମାର୍ଜିନାଲ ୟୁଟିଲିଟି ଡିକ୍ଲାଇନ୍ କରିବା ସମୟରେ ଆମର ଟୋଟାଲ ୟୁଟିଲିଟି କ'ଣ ହୁଏ? ଇନକ୍ରିଜ୍ ହୁଏ at diminishing rate. When total ଆମର when marginal utility become zero ଏବଂ ଟୋଟାଲ ୟୁଟିଲିଟି ଆମର maximum. When marginal utility negative, total utility କ'ଣ decline at a diminishing rate. Next ହେଉଛି ଆମର ଏଠାରେ କ'ଣ ନା ଏଠାରେ ଆନ୍ସର୍ କ'ଣ ହେବ? The marginal utility diminishes total utility, total utility increases at a diminishing rate. Next ହେଉଛି the law of equimarginal utility is otherwise called a the law of equimarginal utility is otherwise called a law of substitution. Next ହେଉଛି the marginal utility curve always downward sloping. Next ହେଉଛି ଓକେ, ଇଏ ତ ତୁମର what is change in demand, what is shape of perfect elasticity of demand, what do mean by unitary elasticity of demand, ୟାକୁ ଭଲ ଭାବରେ ଦେଖି ଯାଇବାକୁ ପଡ଼ିବ। ହଁ, ନେକ୍ସଟ ହେଉଛି ଆମର ଦେଖ ନା correct the necessary without changing the underline portion. In case of perfectly elastic demand, the value of ED, ଆମର ପରଫେକ୍ଟ ଇଲାଷ୍ଟିକ୍ ଡିମାଣ୍ଡ ଆମର କ'ଣ ଆସିବ? ତାର ଇଡିର ଲେସ୍ ଦେନ୍ ୱାନ୍, ଏହାର ଭ୍ୟାଲୁ କେତେ ଆମର ଇନଫିନିଟ୍ ବା ଆମର ଇନଫିନିଟ୍ ଆସିବ। ଦେଖ ପିଲାମାନେ, ଆମର ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର that is four five types, ତାକୁ ମୋଷ୍ଟଲି ଫ୍ରିକ୍ୱେଣ୍ଟଲି ତୁମମାନେ ଦେଖି ଯିବା ଦରକାର। ତ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଅଛି, perfect elasticity of demand, perfect inelastic of demand ଏବଂ relative elastic of demand, relative inelastic of demand ଏବଂ ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତାକୁ ଭଲରେ ତାର ଡେଫିନେସନ୍, ତାର ଭ୍ୟାଲୁ ଏବଂ ତାର ଡାଇଗ୍ରାମ ତାକୁ ଆମେ ଭଲରେ ଦେଖିକି ମନେ ରଖି ବି ଯିବା ଆବଶ୍ୟକ, କାରଣ ସେଥିରୁ ସେ ଡାଇରେକ୍ଟଲି ସେ କ୍ୱେଶ୍ଚନ୍ ପଚାରେ। ତେଣୁ in case of perfect elastic of demand, the value of ED ଆମ କ'ଣ ଇନଫିନିଟ୍ ହେବ। ନେକ୍ସଟ ହେଉଛି the elasticity of demand for goods is to alternative purpose inelastic. ଯଦି ତାପରେ ଅଲ୍ଟରନେଟିଭ୍ ଯଦି ପର୍ପୋଜ୍ ଅଛି, ତାହେଲେ କ'ଣ ହେବ? ତାର ଇଲାଷ୍ଟିକ୍ ହେବ, ଇନ୍ ଇଲାଷ୍ଟିକ୍ ନୁହେଁ। ଏଠାରେ କ'ଣ ହେବ? ଇଲାଷ୍ଟିକ୍ ହେବ। କେଉଁ କ୍ଷେତ୍ରରେ ନା ଅଲ୍ଟରନେଟିଭ୍ ପର୍ପୋଜ୍ କ୍ଷେତ୍ରରେ। ନେକ୍ସଟ ହେଉଛି the demand for necessary is elastic. Necessary କ୍ଷେତ୍ରରେ ଆମର ଇନ୍ ଇଲାଷ୍ଟିକ୍ ହେବ। ଓକେ, ଇଲାଷ୍ଟିକ୍ ନୁହେଁ, ଇନ୍ ଇଲାଷ୍ଟିକ୍ ହେବ। Wrist watch for a college students is a luxury. No, it is a necessary. In case of perfect elastic demand, curve is vertical. Perfect elastic demand ଆମର ତାର କର୍ଭ କିପରି ଆମର ନା ତାର କର୍ଭ ମୁଖ୍ୟତଃ ଆମର ନା ତାର କର୍ଭ ଆମର ହରିଜଣ୍ଟାଲ। ଓକେ, କେଉଁ କ୍ଷେତ୍ରରେ ନା ପରଫେକ୍ଟ ଇନ୍ ଇଲାଷ୍ଟିକ୍ କ୍ଷେତ୍ରରେ ଏବଂ ପରଫେକ୍ଟ ଇନ୍ ଇଲାଷ୍ଟିକ୍ କ୍ଷେତ୍ରରେ ଆମର ଭର୍ଟିକାଲ ଏବଂ ରିଲେଟିଭ୍ ଇଲାଷ୍ଟିକ୍ ଡିମାଣ୍ଡ କ୍ଷେତ୍ରରେ ଆମର କ'ଣ ହେବ? ଡାଉନୱାର୍ଡ଼, ଯାହାକି ମୋର୍ ଦେନ୍ ୱାନ୍। ନେକ୍ସଟ ହେଉଛି ଆମର ରିଲେଟିଭ୍ ଇନ୍ ଇଲାଷ୍ଟିକ୍ କ୍ଷେତ୍ରରେ ଆମର କ'ଣ downward sloping but less than one. Next ହେଉଛି ଆମର ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ, ଯାହାକି ଆମର ଯାହାର ଭ୍ୟାଲୁ କେତେ? ଯାହାର ଭ୍ୟାଲୁ ଆମର ୱାନ୍। ଓକେ, ଆକୁ ନିହାତି price elasticity of demand, there is five types, ଆକୁ ଭଲରେ ନିହାତି ଦେଖି ଯିବା ଆବଶ୍ୟକ। Okay, what is marginal utility ଏବଂ ଏଥିରେ ଡିଷ୍ଟିଂସନ୍ ନିହାତି ଆମର ଏଥିରେ ବେଳେବେଳେ ଆସେ ନା change in demand, change in quantity of demand, marginal utility and total utility, ଆମର elastic and inelastic demand, ଏଥିରେ ମଧ୍ୟ ସେ ଡିଷ୍ଟିଂସନ୍ ନିହାତି ପଚାରେ। ତେଣୁ ଏ ସମସ୍ତ ବିଷୟକୁ ଭଲରେ ରିମାଇଣ୍ଡ କରିକି ଯାଅ। Okay, thank you, be happy, enjoy the life, keep learning. Thank you, ନମସ୍କାର।